କରୋନା ପଜିଟିଭଙ୍କୁ ଯେତେବେଳେ ଧରିବା ପାଇଁ ଆସିଲେ ମେଡିକାଲ କର୍ମଚାରୀ ଓ ପୋଲିସ, ଦେଖନ୍ତୁ କେମିତି ଧାଇଁବାକୁ ଲାଗିଲେ ଏହି କରୋନା ପେସେଣ୍ଟ। ବଜାର ଉପରେ ଚାଲିଲା କବାଡ଼ି କବାଡ଼ି ଖେଳ। ନିଜେ ପେସେଣ୍ଟ କହୁଥିଲେ, "ରୁହ ରୁହ, ମୁଁ ଯିବି।" ଯେବେ ହସ୍ପିଟାଲ କର୍ମଚାରୀ ଥମି ଯାଉଥିଲେ, ସେ ଖସି ପଳାଇବା ପାଇଁ ପ୍ରୟାସ କରୁଥିଲେ। ଧର ଧର କହି ପଛରେ ପୋଲିସ କେବଳ ଜଗୁଥିଲେ। କେହି ତାଙ୍କୁ ଛୁଇଁବାକୁ ସାହସ ବି କରୁନଥିଲେ। ଦେଖନ୍ତୁ, ଏଠି ସମସ୍ତେ ଯେମିତି ଜାଣିସାରିଥିଲେ ଏ ଲୋକଙ୍କ ଦେହରେ ସ୍ୱୟଂ ଯମ ସବାର। ପୁରା ବଜାରରେ ଲୋକମାନେ ହାଉଯାଉ ହେଉଥିଲେ, କିନ୍ତୁ କେହି ବି ତାଙ୍କୁ ଛୁଇଁ ପାରୁନଥିଲେ। ଖାଲି ହାତରେ ଛୁଇଁଲା ମାନେ କିଛି ବି ଘଟିଯାଇପାରେ। କିଛି ବି ମାନେ କିଛି ବି। ପିପିଇ ପିନ୍ଧିଥିବା ଡାକ୍ତର ବି ସାହସ କରିପାରୁନଥିଲେ ତାଙ୍କୁ ଖୁବ୍ ଜୋରରେ କାବୁ କରିନେବା ପାଇଁ। କିନ୍ତୁ ବହୁ ଚେଷ୍ଟା ପରେ ତାଙ୍କୁ କାବୁ ବି କରିନେଲେ। ହେଲେ ପୁଣି ଥରେ ଖସି ପଳାଇଗଲେ କରୋନା ଆକ୍ରାନ୍ତ। ଭାବନ୍ତୁ, ସେ ଯୁଆଡ଼େ ଯୁଆଡ଼େ ଯାଇଥିବେ, କରୋନା ବାଣ୍ଟି ବାଣ୍ଟି ଚାଲିଥିବେ। ଯାହାକୁ ଛୁଇଁଥିବେ, ସେ କରୋନା ଆକ୍ରାନ୍ତ ନିଶ୍ଚୟ ହେବେ। ସେହି ସମୟରେ ଅନେକ ଲୋକ ସେହିଠାରେ ଥିଲେ। ଅନେକ ଗାଡ଼ି ଥିଲା, ଅନେକ ବାଇକ୍ରେ ମଧ୍ୟ ସବାର ଥିଲେ, ଅନେକ ଲୋକ ସାଇକେଲରେ ଯିବା ଆସିବା କରୁଥିଲେ, କିଛି କିଛି ଲୋକ ଚାଲି କରି ମଧ୍ୟ ଯିବା ଆସିବା କରୁଥିଲେ। ଯାହା ଯାହା ଦେହରେ ସେ ବାଜିଥିବେ, ଯେଉଁଠି ସେ ଛିଙ୍କିଥିବେ, ସେ ଜାଗାରେ ଯିଏ ବି ଉପସ୍ଥିତ ଥିବ, ତାକୁ ହୋଇଯାଇଥିବ କରୋନା। ତେବେ ବନ୍ଧୁଗଣ, ଆଜି ଏତେ କିଛି ହେଇସାରିଲାଣି, ପରିସ୍ଥିତି ପୁରା ବିଗିଡ଼ି ସାରିଲାଣି, ତଥାପି ବି ଲୋକମାନେ ବୁଝୁନାହାନ୍ତି। ତା ଭିତରେ ଏ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସୁଛି, ଅତି ଦୟା ଲାଗୁଛି, ଦୁଃଖ ବି ଲାଗୁଛି। ଏ ଭିଡ଼ିଓ ଦେଖିବା ପରେ ଲାଗୁଛି ଯେମିତି ଏମାନଙ୍କୁ କରୋନା ଚିକିତ୍ସା ଅପେକ୍ଷା ମାନସିକ ଚିକିତ୍ସା ନେବା ନିହାତି ଜରୁରୀ। ଏ କିଭଳି ମାନସିକତା ଆକ୍ରାନ୍ତମାନଙ୍କର? ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, କ'ଣ ଏତିକି ଜାଣିନାହାନ୍ତି ନିଜ ସହ ଅନ୍ୟମାନଙ୍କ ଜୀବନ ସହ ବି ସେମାନେ ଖେଳ ଖେଳୁଛନ୍ତି? ଏଭଳି ବ୍ୟବହାର ସତରେ ଅତି ନିନ୍ଦନୀୟ। ଅନ୍ତତଃ ଟିକେ ଚିନ୍ତା କରିବା ଆବଶ୍ୟକ, କାହାକୁ ଠକୁଛେ ଆମେ? ଆମେ ଜାଣିନେବା ଉଚିତ, ଆମେ ସହଯୋଗ କଲେ ହିଁ ସବୁକିଛି ସୁଧୁରିଯିବ। ଯଦି ଜାଣିଶୁଣି ଆକ୍ରାନ୍ତ ଏଭଳି କରିବେ, ପରିସ୍ଥିତି ଖୁବ୍ ବିଗିଡ଼ି ଚାଲିବ। ତେଣୁ ସାବଧାନ ଓ ସଚେତନ ରହିବା ପ୍ରତ୍ୟେକଙ୍କ ଦାୟିତ୍ୱ। Bureau report, K news Odisha.